ସମ୍ବଲପୁର ସିରିଜ ଲୁଟ୍ ଓ ଆକ୍ରମଣ ଅଭିଯୋଗରେ ଜଣେ ଗିରଫ ଓ ଜଣେ ଫେରାର। ଗୋଟିଏ ଦିନରେ ଏକାଧିକ ଘଟଣା। ଖଣ୍ଡା ଛୁରୀ ଦେଖାଇ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରୁ ମୋଟରସାଇକେଲ, ମୋବାଇଲ ଓ ସିସିଟିଭି ଫୁଟେଜରେ ଆସିଥିବା ମେଡିକାଲ ଷ୍ଟୋରରୁ ମରଣାନ୍ତକ ଆକ୍ରମଣ କରି ଲୁଟ୍ ମାମଲାରେ ଜଣଙ୍କୁ ଗିରଫ କରିଛି ଓ ମୁଖ୍ୟ ଅଭିଯୁକ୍ତ ଫେରାରକୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଅଭିଯାନ। ଉକ୍ତ ରାତିରେ ଅଇଁଠାପାଲି ଥାନା ଅନ୍ତର୍ଗତ ଦାନିପାଲି କୁଲୁତାପଡ଼ାର ଜଣେ ରେଳ କର୍ମଚାରୀ ସୁଶାନ୍ତ ବେହେରାଙ୍କୁ ଖଣ୍ଡାରେ ଆକ୍ରମଣ କରି ଏକ ସ୍ପ୍ଲେଣ୍ଡର ମୋଟରସାଇକେଲ, ପର୍ସ, ୱାକିଟକି ଲୁଟି ନେଇଥିବା ଅଭିଯୋଗରେ ଅଇଁଠାପାଲି ଥାନାରେ ଅଭିଯୋଗର ତଦନ୍ତ ଆରମ୍ଭ କରିଥିଲା। ଏଣୁ ପୋଲିସ ପାରମ୍ପରିକ ଓ ଟେକ୍ନିକାଲ ସୂଚନା ଏକତ୍ରିତ କରି ଫାଟକ କଟଧୁଆ ନିବାସୀ ତ୍ରିଦେବ ବାଗକୁ ଧରିଥିବା ସୂଚନା ଦେଇଛି। ମେଡିକାଲ ଷ୍ଟୋରର ସିସିଟିଭି ଫୁଟେଜରେ ଆସିଥିବା ହଳଦୀ ରଙ୍ଗ ଜରିରେ ଥିବା ପଇସା, ରସି ସହିତ କଳା ରଙ୍ଗ ଓ ସବୁଜ ରଙ୍ଗର ଦୁଇଟି ପତାକା, ୱାକିଟକି, ରେଲୱେ ବହି, ବ୍ୟାଟେରୀ, ତିନିଟି ପାଣି ବୋତଲ ଓ ଖଣ୍ଡା ଜବତ କରିଛି ପୋଲିସ। ଜେରା ସମୟରେ ସେସବୁ ଅପରାଧୀ ତାର ସହକର୍ମୀଙ୍କ ସହ କରିଛି ବୋଲି ସ୍ୱୀକାର କରିଛି। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।